ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ଏବେ ସମୟ ହେଉଛି 6:30 ହେଉଛି। ଆମେ ସମସ୍ତେ ଉଠି ଯାଇଥିଲୁ। ସମସ୍ତେ କହିଲେ ଖାଲି ପୁଅ ହିଁ ଶୋଇଛି। ଆମେ ସମସ୍ତେ ମାନେ ଆମେ ସ୍ୱାମୀ ସ୍ତ୍ରୀ ଉଠି ଯାଇଥିଲୁ। ସାହୁ ବି ଆକ୍ଚୁଆଲି ଆଜି ଜଲ୍ଦି ଉଠିଗଲେଣି, ନହେଲେ ତାଙ୍କର ବି ଟିକେ ଟିକେ ଡେରି ହେଇଯାଏ ଉଠିବାରେ। ଏବେ ଟିକେ ଦେହ ଖରାପ ଅଛି କହିକି, ହାତ ଭାଙ୍ଗିଛି ବୋଲି ସେମାନେ ଉଠୁନାହାନ୍ତି ସକାଳୁ। ନହେଲେ ସକାଳୁ ଉଠିକି ସେ କିଛି ନା କିଛି ମାନେ ମର୍ଣ୍ଣିଂ ୱାକ୍ ହେଲା କି ତାଙ୍କର ୱାର୍କଆଉଟ୍ ହେଲା, କିଛି ନା କିଛି କରନ୍ତି। ତ ଏବେ ପୁରା ଏକଦମ ବେଡ଼୍ ରେଷ୍ଟ କହିଲେ ଚଳେ। ବେଡ଼୍ ରେଷ୍ଟ ତ ନୁହଁ, ମାନେ ଯେତିକି କାମ କରିବା କଥା କରୁଛନ୍ତି। ଆପଣମାନେ ତ ଭିଡ଼ିଓ ଦେଖୁଥିବେ, ମାନେ ଦରକାରଠୁ ଅଧିକ ସେ କାମ କରୁଛନ୍ତି। କିନ୍ତୁ ଉଠିଗଲେଣି ଆଜି, ନିଦ କେମିତି କ'ଣ ଭାଙ୍ଗି ଯାଇଛି। ଆଉ ପୁଅ ଏଇଠି ଶୋଇଛି। ପୁଅକୁ ଆକ୍ଚୁଆଲି ଟିକେ ପୁଣି ଥଣ୍ଡା ହେଇଗଲା ଆଉ ଥରେ। ଏବେ ସିଜନ୍ ଚେଞ୍ଜ ହେଉଛି କହିକି ନା କ'ଣ କେଜାଣି, ମାନେ ଜଲ୍ଦି ଜଲ୍ଦି ଥଣ୍ଡା। ଏବେ ଥଣ୍ଡା ହେଇଥିଲା, ଏବେ ପୁଣି ଥଣ୍ଡା ହେଇଗଲା। ତ ସିଏ ଟିକେ ରାତିରେ ଶୋଇପାରିନଥିଲା କହିକି ଶୋଇଛି। ଏପଟେ ମୁଁ ପଳେଇ ଆସିଥିଲି କିଚେନ୍। ତ କାଲି ଆକ୍ଚୁଆଲି ଆମେ ଦଶହରା ବୁଲିବାକୁ ଯାଇଥିଲୁ କହିକି ଆସିକି ମାନେ ରୋଷେଇ ତ ମୁଁ ଆକ୍ଚୁଆଲି କରିଦେଇକି ଯାଇଥିଲି, କିନ୍ତୁ ବାସନକୁସନ ମୁଁ ରାତିରେ ଧୁଆ ଧୁଇ କରିନଥିଲି, କାହିଁକିନା ଶୋଇବାରେ ବହୁତ, ଦଶହରା ବୁଲିକି ଚାଲିକି ଟିକେ ଥକି ଯାଇଥିଲୁ ଆଉ ଶୋଇବାରେ ଟିକେ ଡେରି ହେଇଥିଲା। ମୁଁ ଭାବିଥିଲି କି ସକାଳେ ସବୁ ବାସନକୁସନ ଧୋଇବି କହିକି। ଦିନେ ଦିନେ ସେମିତି ହୁଏ, ମାନେ ଯେଉଁଦିନ ରାତିରେ ଅଧିକ ଲେଟ୍ ହେଇଯାଏ ଖାଇକି ଶୋଇବାରେ, ସେଦିନ ମୁଁ ବାସନ ଧୁଏନି, ସକାଳୁ ହିଁ ଉଠିକି ଧୁଏ। କାଲି ବି ସେମିତି ହେଇଥିଲା, ଲେଟ୍ ହେଇଥିଲା କହିକି ମୁଁ ଥକି ଯାଇଥିଲି କହିକି ମୁଁ କାଲି ଧୁଆ ଧୁଇ କରିନଥିଲି। ତ ଦିଦି ସେପଟେ ଘର ଝାଡ଼ୁ ପୋଛା କରୁଛନ୍ତି ଆଉ ମୁଁ ବାସନକୁସନ ସବୁ ଧୁଆ ଧୁଇ କରିକି ଷ୍ଟାଣ୍ଡରେ ସବୁ ଥୋଇଦେଲି। ଆଉ ଡେଲି ସକାଳେ ମୁଁ ମାନେ ଯେଉଁ ବାସନ ସିଙ୍କ ଥାଏ, ବେସିନ୍ ସିଙ୍କ ଥାଏ, ତାକୁ ମୁଁ ଡେଲି ମାନେ ସଫା କରେ। ଆଉ ସେଟାକୁ ଧୁଆ ଧୁଇ କରିକି କ୍ଲିନ୍ କରିଦେଇଥିଲି। ଆଉ ଏପଟେ ଆସିଥିଲି କି ୱାଶ୍ ବେସିନ୍ ଟିକେ ସଫା କରିବି କହିକି। ୱାଶ୍ ବେସିନ୍ ଡେଲି ସଫା କରେନି, କିନ୍ତୁ ଯେଉଁ ବାସନ ଧୁଆ ହେଉଛି ସିଙ୍କ୍ସ, ତାକୁ ଡେଲି ମୁଁ ସଫା କରେ। ଆଉ ଏଇଟା 3 ଦିନ 4 ଦିନରେ ହିଁ ଥରେ ସଫା କରେ। ଡେଲି ଆକ୍ଚୁଆଲି କଲେ ଭଲ, କିନ୍ତୁ ଡେଲି ନ କଲେ ବି 2 ଦିନ ଥରେ କରିବା କଥା। କିନ୍ତୁ ମୁଁ 2 ଦିନରେ ବି ଥରେ କରିପାରେନି। ମିନିମମ୍ 4 ଦିନ 5 ଦିନରେ ଯାଇ, ମାନେ ହପ୍ତାକୁ 2 ଥର ଯାଇ କରେ ମୁଁ। ତ ଦିଦି ଝାଡ଼ୁ ଆକ୍ଚୁଆଲି କଲେଣି, ସେପଟେ ଝାଡ଼ୁ କରିକି ବାହାର ପଟେ ଗଲେଣି। ଝାଡ଼ୁ କରିସାରିଲା ପରେ ମୁଁ ଏଟାକୁ ମାନେ ମଜାମଜି ଟିକେ କରିଦେଉଛି ସାବୁନ ଦେଇକି। ଆଉ ପୁରା ଆକ୍ଚୁଆଲି ବହୁତ ଜଲ୍ଦି ଜଲ୍ଦି ବହୁତ ମାନେ ମଇଳା ହେଉଛି। ଆଉ ଏଠିକା ପାଣି ଟିକେ ଖରାପ ହୋଇକି ପାଣି ପୁରା ମୋଟା ହେଇଯାଉଛି, ଯେଉଁଠି ପାଣି ପଡ଼ୁଛି ଧଳା ହ୍ୱାଇଟ୍ ଦେଖାହେଉଛି। ତେଣୁକରି ତାକୁ ପୁରା ଘଷିକି ମାଜିବାକୁ ପଡ଼ିଥାଏ। ତ ଏଇଟାକୁ ମୁଁ ମଜାମଜି କରିକି ପାଣିଟା ପକାଉଛି। ତ ପାଣିଟା ପକାଇଲା ମାନେ ତଳେ ପଡ଼ୁଛି, ସେଇଥିପାଇଁ କହିକି ମୁଁ ଦିଦି ଆସନ୍ତି ମାନେ ସକାଳୁ ଝାଡ଼ୁ କରନ୍ତି, ତ ଝାଡ଼ୁ ସାରିଲା ମାନେ ମୁଁ ପାଣିଟା ପକାଇ ଦିଏ, କାହିଁକିନା ତଳଟା ସଫା ଥିବ ଆଉ ଦିଦି ପୋଛାପୋଛି କରିଦେବେ। ତ ବେସିନ୍ଟାକୁ ମୁଁ ପୁରା ଧୁଆ ଧୁଇ ପୋଛାପୋଛି ପୁରା କରିଦେଲି। ଆଉ ସେଠି ମାଛ ଯେଉଁ ଥିଲା ମୋର, ମାଛକୁ ଟିକେ ମୁଁ ଖାଇବାକୁ ଦେଇଦେଲି। ଆଉ ମାଛକୁ ରଖିଛି, କିନ୍ତୁ ବେଳେବେଳେ ଖାଇବାକୁ ଦେବାକୁ ମୁଁ ଭୁଲି ଯାଉଛି। ତ ବେସିନ୍ ସଫା କରିକି ମୁଁ ଯେଉଁ ମିରର ଅଛି, ମିରରଟାକୁ ଟିକେ ପୋଛିଦେଲି। ମୁଁ ଆକ୍ଚୁଆଲି କପଡ଼ାରେ ପୋଛୁଥିଲି, ତ ମୋତେ ସାହୁ ବାବୁ କହିଲେ କି ନାଇଁ, କପଡ଼ାରେ ପୋଛନି, ଟିସୁରେ ପୋଛ କହିକି। ମୋର ସେମିତି ଚଳେ, ଯେଉଁଥିରେ ହେଲେ ହିଁ ମୁଁ ପୋଛିଦେବି। କପଡ଼ା ହଉ ଯାହା ହଉ, ମୁଁ ମୋର ପିନ୍ଧିବା କପଡ଼ାରେ ହିଁ ପୋଛିଦିଏ। ମୁଁ ଏମିତି କିଛି ମାନେ ଏପଟ ଭାବେନି କିଛି ବି। ଆଉ ସାହୁ ବାବୁ କହିଲେ କି ନାଇଁ, ଟିସୁରେ ପୋଛ, କାଚକୁ ଟିସୁରେ ସବୁବେଳେ ପୋଛାଯାଏ। ମୁଁ ଏତେ କଥା ଭାବେନି, ଯେଉଁଥିରେ ପାରେ ସେଇଥିରେ ପୋଛିଦିଏ। ତ ପୋଛାପୋଛି ମୋର ପୁରା ସରିଗଲା। ତ ତଳେ ବହୁତ ଆକ୍ଚୁଆଲି ପାଣି ପକାଇ ଦେଇଥିଲି। ତ ଦିଦି ମୋତେ ରାଗିଯିବେ କି ଏତେ ପାଣି ପକାଉଛି, ମୋତେ ହଇରାଣ କରୁଛି କହିକି ମୁଁ ହିଁ ନିଜେ ପୋଛି ଦେଇଥିଲି ଡରିକି। କାହିଁକି ମୋତେ ଟିକେ ଭଲ ଲାଗେନି, ମାନେ ସବୁବେଳେ ଆଉ କାହା ଉପରେ ଡିପେଣ୍ଡ ରହିକି ମାନେ ତାଙ୍କୁ ସବୁବେଳେ ହଇରାଣ କରିବି କି। ସବୁବେଳେ ମୁଁ ତାଙ୍କୁ ବି ସବୁବେଳେ ସପୋର୍ଟ କରେ କାମରେ, ଆଉ ମାନେ କିଛି ନା କିଛି ତାଙ୍କର ମାନେ ହେଲ୍ପ କରିଦିଏ। ତ ସବୁ ମୋତେ ଏଠି କିଛି କହି ଗୋଟେ ଚିଡ଼ଉଥିଲେ। ଆଉ ସିଏ ଚାଲିଲେ ଟୁଥପେଷ୍ଟ ନେଇକି ଉପରକୁ। ଟୁଥପେଷ୍ଟ ଆକ୍ଚୁଆଲି ସରିଯାଇଥିଲା କହିକି ସେ ନୂଆଟା ଧରିକି ଯାଉଛନ୍ତି ଛାତ ଉପରକୁ। ମୁଁ ଛାତ ଉପରେ ଆକ୍ଚୁଆଲି ଡେଲି ବ୍ରସ୍ କରେ, ସାହୁ ବାବୁ କରନ୍ତିନି ଛାତ ଉପରେ ବ୍ରସ୍। ତ ସିଏ ବି ଏଥର ମୋତେ ଦେଖି ଦେଖି ତାଙ୍କୁ ବି ବୁଲି ବୁଲି ବ୍ରସ୍ କରିବା ପାଇଁ ଭଲ ଲାଗୁଛି। ମୋତେ ଟିକେ ଗଛଲତା ଦେଖିକି ବୁଲାବୁଲି କରିବା ପାଇଁ ଭଲ ଲାଗେ। ଆଉ ଏଠି ଦିଦିଙ୍କର ଝାଡ଼ୁ ସରିଗଲା, ତ ଏବେ ସେ ପୋଛୁଛନ୍ତି। ପୁଅ ଦେଖନ୍ତୁ, ମାନେ ଏପର୍ଯ୍ୟନ୍ତ ଶୋଇଛି କି ତକିଆ ଉପରେ ସେ ପୋଜିସନ୍ ଚେଞ୍ଜ କରିକି ଶୋଇଲାଣି। ତାର ନିଦ ବିଲକୁଲ ବି ଭାଙ୍ଗିନି। ଆକ୍ଚୁଆଲି ରାତିରେ ନିଦ ପୁରା ହେଇନି ନା, ତା ସେଇଥିପାଇଁ କହିକି ସିଏ ଉଠୁନି। ଆଉ ଏବେ ଶୀତ ହେଲାଣି, ଶୀତ ପଡ଼ିଲାଣି କହିକି ଗରମ ଗରମ ବଢ଼ିଆ ଥଣ୍ଡା ଲାଗୁଛି, ତ ଉଷୁମ ଲାଗୁଛି କହିକି ଘୋଡ଼େଇ ହେଇକି ତାକୁ ମଜାରେ ସେ ଶୋଇଛି। ଆହୁରି ମୁଁ ବି ପଳେଇ ଆସିଲି ଏଠିକି ଛାତ ଉପରକୁ ବ୍ରସ୍ କରିବା ପାଇଁ କହିକି ଟିକେ। ଆଉ ଦିଦି ପୋଛାପୋଛି କଲାବେଳେ ଲଗଭଗ ଟାଇମ୍ ମୁଁ ପଳେଇ ଆସେ ଛାତ ଉପରକୁ, କାହିଁକିନା ସିଏ ପୋଛାପୋଛି କରୁଥାନ୍ତି ଆଉ ତାଙ୍କ ଘରଟାକୁ ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ମୋତେ ଭଲ ଲାଗେନି। ପୁଣି କୁଦାକୁଦି କଲେ ଘରରେ ଯେଉଁ ପାଦ ଚିହ୍ନ ସେଇଟା ରହିଯାଏ, ସେଥିପାଇଁ ମୋତେ ଟିକେ ଭଲ ଲାଗେନି। ମୁଁ ଉପରକୁ ପଳେଇ ଆସେ। ଆଉ ଆସିଥିଲି ଭାରି ଉପରକୁ, ଦେଖନ୍ତୁ କେତେ ସୁନ୍ଦର ଭେଣ୍ଡି ହେଇଛି, ବଡ଼ ବଡ଼ ଭେଣ୍ଡି ହେଇଗଲାଣି। ମୁଁ ଏଟାକୁ ତୋଳିବି କାଲି ପରଦିନ ଭିତରେ। ଆଉ ଶାଗ ବି କେତେ ସୁନ୍ଦର ଉଠି ଯାଇଛି।
ଆଉ ସେପଟେ ଯେଉଁ ବାଁ ସାଇଡ଼୍ରେ ଟିକେ ନାକୁ ଜାଗା ଅଛି, ମୁଁ ସେଠି ଧନିଆ ଆକ୍ଚୁଆଲି ଲଗେଇବି କହିକି ରଖିଛି। ଗଲାଥର ମୁଁ ଧନିଆ ଲଗେଇଥିଲି ଯେ ମୁଁ ମାନେ ଯେଉଁଟା ଧନିଆ ଲଗେଇବାର ପ୍ରୋସିଜର୍ ଥାଏ, କେମିତି ତାକୁ ଫାଳ କରିକି ଭିଜେଇକି, ମୁଁ ସେମିତି ଲଗେଇନଥିଲି, ଡାଇରେକ୍ଟ ଲଗେଇଥିଲି। ବହୁତ ସମୟ ନେଇଥିଲା ଧନିଆ ଉଠିବା ପାଇଁ। ତ ମୁଁ ଏଥର ଆକ୍ଚୁଆଲି ସାହୁ ବାବୁଙ୍କୁ ଦେଇଦେଇଛି କି ତମ ଦାୟିତ୍ୱ, ତମେ ଧନିଆ ବୁଣିବ, ମୋତେ ଆସୁନି କହି କହି ମାନେ କହିଲି। ତ ଏବେ ତଳକୁ ପଳେଇ ଆସିଲି। ଦେଖନ୍ତୁ, ବ୍ରସ୍ ଫ୍ରସ୍ କରିକି ଏଠି ଫୁଲ ଗଛ ଲଗେଇଛି, ଗେଣ୍ଡୁ ଫୁଲ ଫୁଟିଛି। ଫୁଲ ଫୁଟିଛି କ'ଣ, ଡାଇରେକ୍ଟ ଫୁଟିଲା ଗଛ ହିଁ କିଣିକି ଆଣିଥିଲି, ଲଗେଇଛି। ଆଉ ଦିଦିଙ୍କର ଝାଡ଼ୁ ପୋଛା, ମାନେ ଝାଡ଼ୁ ତ କରିଦେଇଥିଲେ, ପୋଛା ପୋଛି ସବୁ ସରିଗଲାଣି। ଅଗଣା ପଟେ ଏଇଟାକୁ ଅଗଣାଟାକୁ ମୁଁ ଧୋଇବା ପାଇଁ କହିଥିଲି, ଆକ୍ଚୁଆଲି ଧୋଇ ଦେଉଛନ୍ତି। ଏଇଟା ତ ଡେଲି ହିଁ ଧୁଆ ହୁଏ। ଆଉ ଦିଦି ଧୁଆ ଧୋଇ କରୁଥିଲେ ଅଗଣା। ଓ ପୁଅ ଏଇଠି ଉଠିଗଲାଣି, କେମିତି ମସ୍ତି କରୁଛି ଲାଜେଇ ଲାଜେଇ। ନଙ୍ଗଳା ହେଇଛି। ନଙ୍ଗଳା ଆକ୍ଚୁଆଲି ସିଏ ହେଇନଥିଲା, ଡାଇପର ପିନ୍ଧିଥିଲା। ତ ଡାଇପର ଆକ୍ଚୁଆଲି ସୁସୁ କରିନଥିଲା କହିକି ଡାଇପରଟାକୁ ମାନେ ଆମେ ଖୋଲିକି ରଖିଦେଲୁ। ପୁଣି ରାତିରେ କାମ ଆସିଯିବ, ଡବଲ୍ ୟୁଜ୍ ହେଇଯିବ। ଥରୁଟେ ବି ସୁସୁ କରିନଥିଲା। ଆକ୍ଚୁଆଲି ଆମେ ଉଠିଲା ମାନେ ବାଥରୁମ୍, ମୁଁ ତାକୁ ଉଠେଇ ଦିଏ ରାତିରେ। ଆଉ ତାର ବି ଗୋଟେ ଅଭ୍ୟାସ ହେଇଗଲାଣି କି ମାନେ ସୁସୁ କରିବ ବାଥରୁମ୍ରେ କହିକି। ତେଣୁ କରିକି ତାକୁ ସୁସୁ ଲାଗିଲା ମାନେ ସେ କାନ୍ଦୁଛି। ତ ଡାଇପର ଏବେ ମାନେ ବଞ୍ଚି ଯାଉଛି, ତଥାପି ବି ମୁଁ ମାନେ ପୁଣି ସୁସୁ କରିଦେବ ଯଦି, ସେଜ ଏବେ ଓଦା ହେଇଯିବ, ତ ପୁଣି ଉପରକୁ କିଏ ଚଢ଼େଇବ? ଗଦି ଓଦା ହେଇଗଲା ମାନେ ଚଢ଼େଇବା ଶୁଖେଇବା ବହୁତ ମୁସ୍କିଲ। ଆଉ ବଡ଼ ହେଲାଣି ମାନେ ସୁସୁ କଲା ମାନେ ନିହାତି ଭାବରେ ସ୍ମେଲ୍ ହେବ। ସେଇଥିପାଇଁ କହିକି ମୁଁ ଡାଇପରଟା ଯେମିତିକି ହେଲେ ବି ପିନ୍ଧାଏ, ନହେଲେ ମୋତେ ଟିକେ ଭଲ ଲାଗେନି, ଓଦା ହେଇଯିବ ପୁଣି। ଆଉ ଏପଟେ ଗାଧୁଆ ପାଧୁଆ ଆମର ସମସ୍ତଙ୍କର ସରିଯାଇଥିଲା। ପୁଅକୁ ଆଜି ମୁଁ ଗାଧେଇ ନଥିଲି, ଟିକେ ଖାଲି ଧୁଆ ଧୁଇ ପୋଛାପୋଛି କରିଦେଇଥିଲି। ସବୁ ମାନେ ଗାଧୁଆ ପାଧୁଆ ଖାଇ ପିଇକି ସବୁ ଅଫିସ୍ ଗଲେଣି। ଆମର ବି ମାନେ ସବୁ ସରିକି ଠାକୁର ପୂଜା ସରିଲାଣି। ମୁଁ ବାସ୍ ଜଳଖିଆ କରିନି, ପୁଅକୁ ଟିକେ ଖୁଆଇ ଦେଉଛି। ପୁଅର ବି ଖାଇବା ଲେଟ୍ ହେଇଗଲାଣି କହିକି। ତ ପୁଅକୁ ମୋବାଇଲ ଦେଇକି ବୁଝାବୁଝି କରିକି ଖୁଆଇବାକୁ ପଡ଼ୁଛି, ବହୁତ ବଦମାସି କରୁଛି। ତ ତଳେ ବସି ନଥିଲା ସିଏ, ଆଜି କହିଲା କି ତଳେ ବିଲକୁଲ ବସିବା ପାଇଁ ତାର ଇଚ୍ଛା ହେଲାନି। ଆକ୍ଚୁଆଲି ଏଠି ଟିକେ ଶୀତ ହେଲାଣି କହିକି ସିଏ ତଳେ ବସିବା ପାଇଁ ମଙ୍ଗିଲାନି, ମାନେ ଇଏରେ ସୋଫାରେ ବସିବ ବୋଲି କହିଲା କି ଏଇଠି ବସିବି, ଇସାରା କରିକି କହିଲା। ତ ମୁଁ କହିଲି ହଉ, ଯେଉଁଠି ବସୁଛି ବସ, କିନ୍ତୁ ଖାଇଦେ ପୁରା କହିକି ତାକୁ ବୁଝଉଥିଲି। ଏବେ 9:30 ବି ହେଇଗଲାଣି। ପୁଅକୁ ଖୁଏଇବି, ତାପରେ ମୁଁ ନିଜେ ଖାଇବି। ଗାଧୁଆ ପାଧୁଆ ଯେଉଁ ହେଇଛି, କପଡ଼ା ଲତା ସବୁ ମାନେ ଏମିତି ପଡ଼ିଛି। ମାନେ କପଡ଼ା ଲତା ଧୋଇକି ବାଲ୍ଟିରେ ହିଁ ମୁଁ ଥୋଇ ଦେଇଥାଏ, କିନ୍ତୁ ଶୁଖାଏନି। ଆପଣମାନଙ୍କୁ ଅଲଗା ଭିଡ଼ିଓରେ ମୁଁ କହିଥିଲି। ତ ସେଇଟାକୁ ନେଇକି ଛାତ ଉପରେ ଶୁଖେଇବି, ତାପରେ ପୁଣି ରୋଷେଇ କରିବି। ମାନେ କାମ ହିଁ କାମ, ମାନେ ଫୁର୍ସତ ଆକ୍ଚୁଆଲି ଗୋଟେ ମିନିଟ୍ ବି ନୁହଁ। ଦ୍ୱିପହରେ ଯାଇକି ମାନେ ଟିକେ ଫୁର୍ସତ ମିଳିଥାଏ, ଟିକେ ରେଷ୍ଟ ମିଳିଥାଏ ଘଣ୍ଟେ 2 ଘଣ୍ଟା। ସେଇଟା ବି ପୁଣି ସନ୍ଧ୍ୟାବେଳର ଚିନ୍ତା ପୁଣି ମୁଣ୍ଡରେ ଥାଏ। ତ ସବୁ କାମ ସରିଲା, ମୁଁ ଖାଇବା ପିଇବା ବି କରିଦେଲି। ଆଉ ଛାତ ଉପରୁ ଯାଇ କପଡ଼ା ଲତା ସବୁ ଶୁଖାଶୁଖି କରିକି ଆସିଲି। ଆଉ ଟିକେ ମାନେ ରୋଷେଇ କରିବା ପାଇଁ ପଳେଇ ଆସିଥିଲି। ତ କାଲି ଛୁଇଁ କିଣିକି ଆଣିଥିଲି, ଦେଖେଇଥିଲି। ତ ଛୁଇଁ ତରକାରୀ ହିଁ କରିବି। ତ ଛୁଇଁ ଆକ୍ଚୁଆଲି ସୋରିଷ ବଟା ଦେଇ କରନ୍ତି, ବଡ଼ି ପକେଇକି। ସେମିତି ମୁଁ ଆଜି କରିବିନି, ମୁଁ ମସଲା ଦେଇକି କରିବି। ଯେମିତି ମାନେ ମିକ୍ସ ତରକାରୀ ବନାନ୍ତି, ମାନେ ମସଲା ପତ୍ର ସବୁ, ଅଦା ରସୁଣ ପେଷ୍ଟ ଆଉ ଗୁଣ୍ଡ ମସଲା ଦେଇକି, ସେମିତି ହିଁ କରିବି। ଆକ୍ଚୁଆଲି ଛୁଇଁଟାକୁ ସୋରିଷ ବଟା ଦେଇ କଲେ ହିଁ ବେଶୀ ଟେଷ୍ଟ ଲାଗିଥାଏ। ଆଉ ଏମିତି ହିଁ ଟେଷ୍ଟ, ଏମିତି ବି ମୋତେ ବହୁତ ଭଲ ଲାଗେ। ତ ମୁଁ ଆକ୍ଚୁଆଲି ଆଜି ଏମିତି କରୁଛି। ତ ଟିକେ ତେଲ ପକେଇକି ସେଥିରେ ପଞ୍ଚ ଫୁଟଣ ଆଉ ଭୃଷୁଙ୍ଗା ପତ୍ର ତ ନିହାତି ମୁଁ ସବୁଥିରେ ପକାଏ। ଦେଖନ୍ତୁ, ଡବାରେ ଡବେ ଭୃଷୁଙ୍ଗା ପତ୍ର ରଖିଛି। ଆଉ ଡବାରେ ଯେମିତି ତୋଳିକି ରଖିଥିଲି, ପୁରା ଗ୍ରୀନ୍, ପୁରା ଗ୍ରୀନ୍ ହିଁ ଗ୍ରୀନ୍ ଅଛି, ପୁରା ସବୁଜ ସବୁଜ ତାଜା ହିଁ ଅଛି। ତ ଭୃଷୁଙ୍ଗା ପତ୍ର ପକେଇକି, ପିଆଜ ପକେଇକି ଟିକେ ଲାଲ କରିଦେଲି ପିଆଜକୁ, ଆଉ ଅଦା ରସୁଣ ଟିକେ ଏଇଠି ପକେଇଦେଲି ଆଉ ତାକୁ ଭଜାଭୁଜି କରିଦେଲି। ଆଉ ଅଦା ରସୁଣ ଦେଖନ୍ତୁ କେତେ ଗୁଡ଼ିଏ ବାଟିକି ସେ ଯେଉଁ ଗ୍ରାଇଣ୍ଡର ଜାର୍ରେ ପୁରା ଫୁଲ୍ ବାଟିଥିଲି, କାହିଁକିନା ମୋର ମସଲା ସରିଯାଇଥିଲା ଡବାରୁ। ମୁଁ ମସଲା ଡବାରୁ ସରିଲା ମାନେ ପୁଣି ବାଟିକି ଡବାରେ ଭରିଦିଏ। ଆଉ ମୋତେ ରୋଷେଇ କରିବା ପାଇଁ ଟେନସନ୍ ହୁଏନି। ଯେତେବେଳେ ବି ମାନେ ମୋର ମସଲା ତରକାରୀ ବନେଇବାର ଥାଏ, ମୁଁ ସାଙ୍ଗେ ସାଙ୍ଗେ ମସଲା ବାହାର କରେ ଫ୍ରିଜ୍ରୁ ଆଉ ବନାଏ। ଆଉ ଯଦି ମସଲା ଯଦି ନଥିବ, ମୋତେ ତ ରୋଷେଇ କରିବା ପାଇଁ ବିଲକୁଲ ଇଚ୍ଛା ହେବନି କି ମସଲା ବାଟିବି, ରୋଷେଇ କରିବି, ଏତେ ଚିନ୍ତା କଲାବେଳକୁ ଇଚ୍ଛା ହୁଏନି। ତାଠୁ ବେଟର କିଛି ଗୋଟେ ଡାଲି କରିଦିଅ, ଭଜା କରିଦିଅ ଯା। ଆଉ ପୁଣି ଏଠି ଇଏ କରିଦେଲି କ'ଣ, ମସଲା ମସଲି ସବୁ ପକେଇକି ଭଜା ଭୁଜି ଟିକେ କରିଦେଲି। ଅଦା ରସୁଣ ପେଷ୍ଟକୁ ଭାଜି ହେଇଗଲା ପରେ ଟିକେ ଟମାଟୋ ପକେଇଦେଲି। ଆଉ ଟମାଟୋ ଉପରେ ମୁଁ ସାଙ୍ଗେ ସାଙ୍ଗେ ହଳଦୀ, ଲୁଣ ଆଉ ଧନିଆ ପାଉଡ଼ର, ଟିକେ ମିଟ୍ ମସଲା, ଏମିତି ଗୁଣ୍ଡ ମସଲା ଟିକେ ଯାହା ଯାହା ଥାଏ ପକେଇଦିଏ। ଟିକେ କସ୍ତୁରୀ ମେଥି ଯେଉଁ ଟମାଟୋ ପକେଇକି ମୁଁ ସାଙ୍ଗେ ସାଙ୍ଗେ ପକାଏ। ଆଉ ତାପରେ ତାକୁ ଲୁଣ ଦେଇକି ଘୋଡ଼େଇ ଦେଇଥିଲି, ସେଥିରେ ମେଲ୍ଟ ହେଇଯିବ ଟମାଟୋଟା। ତ ଏପଟେ ଡାଲିଟାକୁ ମୁଁ ଟିକେ ଛୁଙ୍କ ଦେଇଯାଇଥିଲି। ଆକ୍ଚୁଆଲି ଏମିତି ଡଙ୍କିରେ ହିଁ ଛୁଙ୍କ ଦେଇଯାଇଥିଲି, ଲଙ୍କା ହିଁ ଦେଇନଥିଲି। ପୁଅ ଖାଏନି। ମୁଁ ଡାଲି ଯେତେବେଳେ ଛୁଙ୍କ କରେ ପିଆଜ ପକାଏନି। ସାହୁ ବାବୁ ଅଧିକାଂଶ ମନା କରନ୍ତି ମୋତେ ପିଆଜ ପକାଇବା ପାଇଁ, କାହିଁକିନା ତାଙ୍କର ତ ସବୁବେଳେ ସିଏ ଏବେ ବି ମୋତେ କହୁଛନ୍ତି କି ପିଆଜ ରସୁଣ ପୁରା ଆଭଏଡ଼ କର କହିକି। ଆଉ ମୁଁ କିନ୍ତୁ ପିଆଜ ରସୁଣ ବିଲକୁଲ ଛାଡ଼ି ପାରୁନି। ପିଆଜ ରସୁଣ ବିନା ମୋତେ ରୋଷେଇଟା ଅଧୁରା ଲାଗେ। ଆକ୍ଚୁଆଲି ନନଭେଜ୍ ତ ଛାଡ଼, ଖାଉନୁ ଖାଉନୁ, କମ୍ ସେ କମ୍ ପିଆଜ ରସୁଣ ତ ଖାଇବା କଥା କହିକି ମୁଁ ଏମିତି କହେ। ବିନା ପିଆଜ ରସୁଣରେ କ'ଣ ତରକାରୀ ବନେଇବି? ତାପରେ ଏଇଠି ଦେଖନ୍ତୁ, ମସଲା ଫସଲା ପୁରା ମାନେ ହେଇଯାଇଥିଲା ରେଡ଼ି। ଆଉ ଛୁଇଁ ଆଳୁ ତରକାରୀ, ଛୁଇଁ ଆଳୁ କାଟିକି ରଖିଥିଲି, ତାକୁ ପକେଇଦେଲି। କେତେ ସୁନ୍ଦର ଦେଖାଯାଉଛି, ଏକଦମ ରେଡ଼୍ ରେଡ଼୍। ଆକ୍ଚୁଆଲି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ପକେଇଥିଲି ଆଉ ଗୋଟା ରସୁଣ ପକେଇଥିଲି। ସାହୁ ବାବୁଙ୍କୁ ଥଣ୍ଡା ହେଇଛି, ତ ଗୋଟା ରସୁଣ ମୁଁ ପକେଇଛି। ସିଏ ମୋତେ ଶିଖେଇଛନ୍ତି କି ମାନେ ମସଲା ତରକାରୀ କଲେ ଏମିତି ଗୋଟା ରସୁଣ ପକେଇକି ଖାଆନ୍ତି କହିକି। ଆକ୍ଚୁଆଲି ବିହାରୀ ମାନେ ଏମିତି ଗୋଟା ରସୁଣ ପକାନ୍ତି, ମୁଁ ବି ଜାଣିନଥିଲି। ମୁଁ ତ ଆଶ୍ଚର୍ଯ୍ୟ ହେଉଥିଲି ଯେତେବେଳେ ବାହା ହେଇଥିଲି କି ଗୋଟା ରସୁଣ କ'ଣ ତରକାରୀ ଏମିତି ପକାଉଛନ୍ତି କହିକି। ତ ସିଏ ଏମିତି ଶିଖେଇଥିଲେ କି ଗୋଟା ରସୁଣ ପକେଇବ, ଥଣ୍ଡା ଫଣ୍ଡା ହେବନି କହିକି। ଆକ୍ଚୁଆଲି ଭଲ ବି ଲାଗେ, ମାନେ ଯେତେବେଳେ ମସଲାଟା ତାର ଟାଣି ଦିଏ ନା ସେଥିରେ ଝୋଳଟା, ତ ବଢ଼ିଆ ଟେଷ୍ଟି ଲାଗିଥାଏ। ତ ଏପଟେ ଦେଖନ୍ତୁ, ବାଇଗଣ ଭର୍ତ୍ତା ବସେଇଛି ଆଉ ଏପଟେ ଭାତ ବସେଇଛି। ଛୁଇଁ ଆଳୁ ତରକାରୀ ହେଇଯାଇଥିଲା, ତ ତାକୁ ମୁଁ କାଢ଼ି ଦେଇଥିଲି। ଆଉ ଏପଟେ ଡାଲି ହେଇଛି। ପୁଅ ଟିକେ ଆସିଥିଲା କି ମୋତେ ଟିକେ କାଖେଇ ଦିଅ କହିକି। ଆକ୍ଚୁଆଲି ଛୁଆ ଗୁଡ଼ାଙ୍କର ଦେହ ଟିକେ ଭଲ ନଥିଲେ ଟିକେ କାଖ ହେବା ପାଇଁ ପସନ୍ଦ କରନ୍ତି, ତ ତାକୁ ମୁଁ ଟିକେ କାଖେଇ ଦେଇଥିଲି। ଆଉ ସିଏ ଏଇଠି ବସିବ ବୋଲି ଟିକେ ଜିଦି କଲା କି ସେଲ୍ଫରେ ବସିବ। ତ ମୁଁ ରୋଷେଇବାସ ତ ପ୍ରାୟ କମ୍ପ୍ଲିଟ୍ କରିଦେଇଥିଲି। ଏପଟେ ମୋର ବାଇଗଣ ଭର୍ତ୍ତା ହେଉଛି ଆଉ ଭାତ ଫାତ ସବୁ ରେଡ଼ି ହେଇଯାଇଥିଲା। ତ ପୁଅକୁ ମୁଁ ଏଇଠି ବସିକି ମୋବାଇଲ ଦେଇକି ଖୁଆଇଦେଲି। ବାଇଗଣ ଭର୍ତ୍ତା ବି ମୋର ହେଉଥିଲା, ପୁଅକୁ ବି ମୁଁ ଖୁଆଇଦେଲି। ତ ତାକୁ ଟିକେ ବହୁତ ଗେଲ କରିକି କରିକି ଖୁଆଇବାକୁ ପଡ଼େ, ବହୁତ ନାଟ କରିକି। ଆଉ ତା ପାପା ନାହାନ୍ତି ମାନେ ସେ ଚୁପଚାପ ଭାବରେ ଖାଇଦେବ। ତ ପାପା ଥିବେ ହେଲେ ବିଲକୁଲ ବି ଖାଇବନି, ଆଉ ବେଶୀ ନାଟକ କରିବ କି ଯିଏ ହେଲେ ଜଣେ ବାଡ଼େଇବ, ଯିଏ ହେଲେ ଜଣେ ଗେଲ କରିବ କହିକି। ସେ ଜାଣିଛି ମୋ ବାପା ମୋତେ ଗେଲ କରିବେ। ଆଉ ସାହୁ ବାବୁ ଥିଲା ମାନେ ଅଧିକ ଖାଇ ବି ପାରେନି, ସିଏ ବହୁତ ଅଳ୍ପ ଖାଏ। ଆଉ ସିଏ ନଥିଲା ମାନେ ମୁଁ ତାକୁ ଅଧିକ ମାତ୍ରାରେ ଖୁଆଇ ଦେଇଥାଏ। ତ ଏଇଠି ପୁଅକୁ ଖୁଆଇଥିଲି, ତ ପାଣି ଗ୍ଲାସ୍ ପୁରା ସିଏ ପୁରା ଢଳେଇ ଦେଇଥିଲା ଦୁଷ୍ଟାମି କରିକି। ଏବେ ସମୟ ହେଉଛି 12:30, 12:45 ଆକ୍ଚୁଆଲି ହେଲାଣି। ତ ପୁଅକୁ ମୁଁ ଟିକେ ଖୁଆଇକି ଶୁଆଇଦେବି ଜଲ୍ଦି କହିକି ବ୍ୟସ୍ତ ହେଉଥିଲି, କାହିଁକିନା ମୋ ହଜବେଣ୍ଡ ଆସିଯିବେ 1 ବେଳେ ଲଞ୍ଚ ବ୍ରେକ୍ରେ। ଆଉ ଯଦି ସିଏ ଆସିଯିବେ, ପୁଅ ଆଉ ଶୋଇବନି, ତାଙ୍କରି ସାଙ୍ଗରେ ହିଁ ମଜାମସ୍ତି କରିବ। ତ ପୁଣି ଯାଇକି 4ଟା ବେଳେ ତାକୁ ନିଦ ଲାଗିବ। ସେଇଥିପାଇଁ କହିକି ମୁଁ ମାନେ ତାଙ୍କୁ ଆସିବା ଆଗରୁ ହିଁ ଖୁଆଇକି ଶୁଆଇ ଦେଇଥାଏ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯେଉଁମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରିବେ। ଆଉ ଆପଣମାନେ ଯଦି ଗୋଟେ ଗୋଟେ ଲାଇକ୍ କରିଦେବେ ନା, ମୁଁ ବହୁତ ଖୁସି ହେବି କି ଆଉ ଆପଣ ଦେଖିଲେ, ଲାଇକ୍ କଲେ ମୁଁ ଜାଣିବି କି ହଁ, ଦେଖିଲେ, କେହି ଗୋଟେ ପସନ୍ଦ କଲା ମୋ ଭିଡ଼ିଓଟିକୁ କହିକି ମୁଁ ବହୁତ ମାନେ ଖୁସି ହେବି। ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ତ ସ୍ୱାମୀ ଆସିଯାଇଥିଲେ ଏଠିକି, ଆମେ ଖାଇବା ପାଇଁ ମୁଁ ବାଢ଼ି ନେଇଥିଲି ସମସ୍ତଙ୍କ ପାଇଁ। ଆଜିର ଏତିକି ଛୁଇଁ ତରକାରୀ, ଡାଲି ଆଉ ବାଇଗଣ ଭର୍ତ୍ତା ହେଇଥିଲା ରୋଷେଇ, ବାସ୍, ଆଉ କିଛି ନାହିଁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।